ନମସ୍କାର, ନ୍ୟୁଜ୍ 12 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ସୂଚନା ମୁତାବକ, ନୟାଗଡ଼ ବ୍ଲକ ନୋତର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନୋତର ଗ୍ରାମର ବକ୍ସି ନାୟକ, 77 ବର୍ଷ ନାମକ ଜନୈକ ବ୍ୟକ୍ତି ଗତ କିଛି ଦିନ ହେବ ମାଛିଆ ପାତକ ସହ ଅନ୍ୟ କେତୋଟି ବ୍ୟାଧିରେ ପୀଡ଼ିତ ଥିଲେ। କିନ୍ତୁ ଶୁକ୍ରବାର ରାତି ପାଖାପାଖି 2ଟାରେ ଦେହ ତ୍ୟାଗ କରିଥିଲେ। ବକ୍ସି ନାୟକଙ୍କ ପୁଅ ଓ ନାତି ଶବଦାହ ପାଇଁ ପଡ଼ୋଶୀ ଓ ଗ୍ରାମବାସୀମାନଙ୍କୁ ଅନୁରୋଧ କରିଥିଲେ। କିନ୍ତୁ ରୋଗ ଡେଇଁଯିବା ଭୟରେ ଗ୍ରାମର କୌଣସି ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇନଥିଲେ। ସୂଚନା ଥାଉ କି, ନୋତର ଗ୍ରାମର ବିଭିନ୍ନ ଦେବାଳୟ ପୂଜା କରୁଥିବା ପାଖ ଗମ୍ଭାରୀଡିହି ଗ୍ରାମର ଜଣେ ବ୍ରାହ୍ମଣ କିଛି ଦିନ ଆଗରୁ ଗ୍ରାମବାସୀମାନଙ୍କୁ କହିଥିଲେ କି ଯେ ବକ୍ସି ନାୟକ ଯେଉଁ ବ୍ୟାଧିରେ ପୀଡ଼ିତ, ତାଙ୍କୁ ଯଦି କେହି ଛୁଇଁବ କିମ୍ବା ଶବଦାହ କରିବ, ତେବେ ସେହି ବ୍ୟକ୍ତି ସେହି ବ୍ୟାଧିରେ ପୀଡ଼ିତ ହେବ। ଏଣୁ ଏହି ଅନ୍ଧବିଶ୍ୱାସର ଶିକାର ହୋଇ କୌଣସି ଗ୍ରାମବାସୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇନଥିଲେ। ବକ୍ସି ନାୟକଙ୍କ ପୁଅ ଓ ନାତି ବର୍ଷା ଅନ୍ଧାର ରାତିରେ ଦୁଆର ଦୁଆର ବୁଲି ନେହୁରା ହୋଇଥିଲେ ମଧ୍ୟ ଏହି କଥାକୁ କେହି କର୍ଣ୍ଣପାତ କରିନଥିଲେ। ଲାଗୁଥିଲା ସତେ ଯେମିତି ଅନ୍ଧବିଶ୍ୱାସ ଆଗରେ ମଣିଷ ପଣିଆ ବଳି ପଡ଼ିଯାଇଛି। ଶେଷରେ ବକ୍ସି ନାୟକଙ୍କ ନାତି ଅନନ୍ୟା ଫାଉଣ୍ଡେସନକୁ ଯୋଗାଯୋଗ କରିଥିଲେ। ଅନନ୍ୟା ଫାଉଣ୍ଡେସନର ସଦସ୍ୟମାନେ ପାହାନ୍ତିଆ 4ଟା ବେଳକୁ ପହଞ୍ଚି ବକ୍ସିଙ୍କ ପୁଅ ଓ ନାତିଙ୍କ ସହଯୋଗରେ ଶବକୁ ଗ୍ରାମମୁଣ୍ଡ ଶ୍ମଶାନ ନିକଟକୁ ଆଣି ଯଥାବିଧି ଶବଦାହ କରିଥିଲେ। ପୂର୍ବରୁ ନୟାଗଡ଼ ଜିଲ୍ଲା ଘଡ଼ୁଆଡ଼ ଅଞ୍ଚଳର କରୋନାରେ ମୃତ୍ୟୁବରଣ କରିଥିବା ଜଣେ ମହିଳାଙ୍କ ଶେଷକୃତ୍ୟ ସମ୍ପାଦନ କରି ଚର୍ଚ୍ଚାରେ ଥିଲା ଅନନ୍ୟା ଫାଉଣ୍ଡେସନ। ଆଜି ପୁଣି ଏକ ମହାନ କାମ କରି ବୁଦ୍ଧିଜୀବୀଙ୍କ ମହଲରେ ପ୍ରଶଂସା ସାଉଁଟିଛନ୍ତି ଅନନ୍ୟା ଫାଉଣ୍ଡେସନର ସଦସ୍ୟମାନେ। ଲୋକଙ୍କ ମନରୁ ଏଭଳି ମାନସିକତା ଦୂର କରିବା ପାଇଁ ଅନନ୍ୟା ଫାଉଣ୍ଡେସନ ତରଫରୁ ବିଭିନ୍ନ ସଚେତନମୂଳକ କାର୍ଯ୍ୟକ୍ରମ ଗ୍ରହଣ କରାଯିବା ସହିତ ଆଜିର ଶବଦାହ କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରି ସୁରୁଖୁରୁରେ ଶବଦାହ କରାଇଥିବାରୁ ଅନନ୍ୟା ଫାଉଣ୍ଡେସନର ସଦସ୍ୟ ସନ୍ତୋଷ କୁମାର ପ୍ରଧାନ ଓ ନୀଳମଣି ସ୍ୱାଇଁଙ୍କୁ ଅନନ୍ୟା ଫାଉଣ୍ଡେସନ କାର୍ଯ୍ୟାଳୟ ତରଫରୁ ଶୁଭେଚ୍ଛା ଓ ଧନ୍ୟବାଦ ଅର୍ପଣ କରାଯାଇଛି।